ଗତକାଲି ବିଳମ୍ବିତ ରାତ୍ରିରେ ଲୁହାପଥର ବୋଝେଇ ଏକ ଟ୍ରକ୍ ଭୂଷଣ ଟାଟା ଅଭିମୁଖେ ଯାଉଥିବା ବେଳେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗସ୍ଥିତ ଜଟିଆ ନଦୀ ବ୍ରିଜ ନିକଟରୁ କିଛି ହାଇୱେ ଲୁଟେରା ଡ୍ରାଇଭର ଅଶୋକ କୁମାର ମଣ୍ଡଳ ଓ ହେଲ୍ପର ସିଫନ ଖାଁଙ୍କୁ ବନ୍ଧୁକ ମୁନ ଦେଖାଇ ତାଙ୍କୁ ବାନ୍ଧି ପକାଇଥିଲେ। ଉକ୍ତ ଟ୍ରକ୍ଟିକୁ ପରଜଙ୍ଗ ଥାନାସ୍ଥିତ କନ୍ଦରସିଙ୍ଗା ଗାଁ ନିକଟ କେନାଲ କୂଳର ଏକ ଜଙ୍ଗଲକୁ ନେଇ ଆସି ସେଥିରୁ 100 ଲିଟର ତେଲ, 3000 ଟଙ୍କା, ଗାଡ଼ି ବ୍ୟାଟେରୀ ଓ ଏକ ଭିଭୋ ମୋବାଇଲ ଫୋନ୍ ଛଡ଼ାଇ ନେଇଥିଲେ। ଟ୍ରକ୍ଟି ତାର ନିର୍ଦ୍ଧାରିତ ରାସ୍ତାରୁ ଅନ୍ୟ ଆଡ଼େ ଯିବା କଥା ମାଲିକ ପାର୍ଥସାରଥୀ ସାମଲ ଜାଣିପାରି ପରଜଙ୍ଗ ଥାନା ଅଧିକାରୀଙ୍କୁ ରାତି ପ୍ରାୟ 3ଟାରେ ଜଣାଇଥିଲେ। ଭୋର 5ଟାରେ ଜିପିଏସ୍ ଦ୍ୱାରା ପରଜଙ୍ଗ ପୋଲିସ ଗାଡ଼ିଟି ଧରିବାରେ ସକ୍ଷମ ହୋଇଛି। ଗାଡ଼ି ମାଲିକଙ୍କ ଏତଲା କ୍ରମେ ତଦନ୍ତ କରାଯାଉଛି। ଖୁବ୍ ଶୀଘ୍ର ହାଇୱେ ଲୁଟେରାଙ୍କୁ ଗିରଫ କରିବା ନେଇ ଥାନା ଅଧିକାରୀ ଶ୍ରୀ ସୌଭାଗ୍ୟ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ସୁଜିତ ଦଳବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।